ପଟିଆସ୍ଥିତ ରାଜା ମଧୁସୂଦନ ଦେବ ସ୍ନାତକ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବେଦନା ଓ ସ୍ନେହ ଫାଉଣ୍ଡେସନ ଏବଂ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଶୁକ୍ରବାର ପ୍ରୋଜେକ୍ଟ ବିଦ୍ୟାର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଗତ ଏକ ବର୍ଷ ହେଲା ପ୍ରୋଜେକ୍ଟ ବିଦ୍ୟା ମାଧ୍ୟମରେ ପଟିଆ ଓ କଳାରାହାଙ୍ଗଠାରେ ବସ୍ତି ଅଞ୍ଚଳ 100 ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯାଉଛି। ଏହି ଉତ୍ସବରେ ସମ୍ବେଦନାର ପ୍ରତିଷ୍ଠାତା ଶ୍ରୀମତୀ ସୁଜାତା ପଶାୟତ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରତିପାଦନ କରିଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ପାଇକ ଆଖଡ଼ାର ସଭାପତି ଶ୍ରୀ ପ୍ରକାଶ ଶ୍ରୀଚନ୍ଦନ ପ୍ରୋଜେକ୍ଟ ବିଦ୍ୟାକୁ ଆଗେଇ ନେବାକୁ ଆହ୍ୱାନ ଦେଇଥିଲେ। ଏହାପରେ ରାଜ୍ୟ ଓକିଲ ସଂଘର ଚେୟାରମ୍ୟାନ୍ ଶ୍ରୀ ଜ୍ଞାନରଞ୍ଜନ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ନିଜର ଲକ୍ଷ୍ୟ ହାସଲ ପାଇଁ ପ୍ରେରଣା ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ ରାଉତ ପ୍ରୋଜେକ୍ଟ ବିଦ୍ୟାର ସାମାଜିକ ଅନୁଦାନ ସମ୍ବନ୍ଧରେ ସମ୍ୟକ ଆଲୋକପାତ କରିଥିଲେ। ସମାଜସେବୀ ତଥା ଆଇନଜୀବୀ ଶ୍ରୀମତୀ ମଧୁସ୍ମିତା ରଥ ନିଜ ବକ୍ତବ୍ୟ ରଖି କୁନି ପିଲାମାନଙ୍କୁ ପ୍ରେରଣା ଦେଇଥିଲେ। ସ୍ନେହ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ରାକେଶ ରଞ୍ଜନ ବିଶ୍ୱାଳ ପ୍ରୋଜେକ୍ଟ ବିଦ୍ୟାର ସଫଳତା, ଅନୁଷ୍ଠାନର ବିଭିନ୍ନ କାର୍ଯ୍ୟକଳାପ ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶା ଓକିଲ ସଂଘର ଚେୟାରମ୍ୟାନ୍ ଜ୍ଞାନରଞ୍ଜନ ମହାନ୍ତି, ସମ୍ପାଦକ ତାପସ ରଞ୍ଜନ ଦାସ, ସହ ସମ୍ପାଦକ ସୁକାନ୍ତ କୁମାର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଦେଶାତ୍ମବୋଧକ ସଙ୍ଗୀତ ମୋ ଓଡ଼ିଶା ଓ ବୀର ପ୍ରସ୍ରବିନୀ ଉତ୍କଳ ଜନନୀ ପରିବେଷଣ କରାଯାଇ ଶ୍ରୋତାମାନଙ୍କର ମନମୁଗ୍ଧ କରାଯାଇଥିଲା। ସମ୍ବେଦନାର ସମ୍ପାଦକ ଶ୍ରୀ ଜି ଅଶୋକ କୁମାର ଯୁବ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଯୁବ ସମାଜସେବୀ କୁମାର ପ୍ରତ୍ୟୁଷ ଭଞ୍ଜ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ପ୍ରତିଷ୍ଠିତ ଗୀତିକାର ଶ୍ରୀ ଲଳିତ ନାରାୟଣ ରଥ ମହାବିଦ୍ୟାଳୟର ସମସ୍ତ ଅତିଥି, ଛାତ୍ରଛାତ୍ରୀ, ଅଭିଭାବକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ପ୍ରୋଜେକ୍ଟ ବିଦ୍ୟା ଦୁଇଟା ଅର୍ଗାନାଇଜେସନ୍ ମିଶିକି କରୁଛନ୍ତି। ଗୋଟେ ହେଲା ସ୍ନେହ ଫାଉଣ୍ଡେସନ୍ ଆଉ ଗୋଟେ ହେଲା ସମ୍ବେଦନା। ଆଗରୁ ସ୍ନେହ ଫାଉଣ୍ଡେସନ୍ 2 ବର୍ଷ ହେଲାଣି ଓଡ଼ିଶାର 6ଟା ଡିଷ୍ଟ୍ରିକ୍ଟରେ ଏମିତି ଗାଁ ଗହଳିରେ ଗରିବ ପିଲାଙ୍କୁ ପଢ଼ାଇ ଆସୁଥିଲା। ଆଉ ଏବେ ସମ୍ବେଦନା ଗ୍ରୁପ୍ର ସହାୟତାରେ ଭୁବନେଶ୍ୱରରେ ଗତ 1 ଇୟର୍ ହେଲାଣି ପିଲାମାନଙ୍କୁ ପଢ଼ାଇବା ଆମେ ଷ୍ଟାର୍ଟ କରିଛୁ। ଆଉ ଏଠି ଆମର ପଟିଆରେ ଆମର ଗୋଟେ RMDD କଲେଜରେ ପିଲାମାନେ ପଢ଼ୁଛନ୍ତି ଆଉ କଳାରାହାଙ୍ଗ ସେଣ୍ଟରରେ ପିଲାମାନଙ୍କୁ ଆମେ ପଢ଼ାଉଛୁ।
ବିଦ୍ୟାର ଆକ୍ଚୁଆଲି ମୋଟୋ କ'ଣ?
ଏଇ ଯେଉଁ ପିଲାମାନେ ରହିଯାଇଛନ୍ତି ବସ୍ତି ଏରିଆରେ, ଯେଉଁମାନଙ୍କର ଆର୍ଥିକ ସମ୍ବଳ ବେଶୀ ନାହିଁ, ସେଇ ପିଲାମାନଙ୍କର ଗାର୍ଡ଼ିଆନମାନଙ୍କ ସେତିକି ଆୱାରନେସ୍ ନାହିଁ, କିଛି ପିଲାଙ୍କର ଗାର୍ଡ଼ିଆନ ହିଁ ନାହାନ୍ତି। ତ ଏଇସବୁ ପିଲାମାନଙ୍କର ତାଙ୍କୁ ଟ୍ୟୁସନ୍ ପ୍ରପରଲି ମିଳିପାରୁନି, ଏକ୍ସଟ୍ରା ଷ୍ଟଡ଼ି ମିଳିପାରୁନି। ସେଇ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲର ସେଇ ପିଲାମାନଙ୍କୁ ଆମେ ନେଇକି ତାଙ୍କୁ ପର୍ସନାଲ ସବୁଦିନେ ପର୍ସନାଲି ପଢ଼ାଯାଉଛି। 3 ଜଣ ଟିଚର ପଢ଼ାଉଛନ୍ତି ଆଉ ବିଭିନ୍ନ ଲୋକ ଆସିକି ଆମେ ତାଙ୍କର ସବୁ ଜିନିଷ, ତାଙ୍କର ଯାହା ପାଠପଢ଼ା ରିକ୍ୱାରମେଣ୍ଟ ଯାହା ବି ଅଛି, ବ୍ୟାଗ୍ ହଉ, ଖାତା ବହି ହଉ, ଏସବୁ ଜିନିଷ ଆମେ ମିଳିତ ଭାବରେ ଦେଇ ଆସୁଛୁ।
ଆଚ୍ଛା, ବିଦ୍ୟା ଏଇ ପଟିଆ କଲେଜରେ ସୀମିତ ରହିବ ନା ଆଗକୁ ଆପଣଙ୍କର ଅଲଗା କିଛି ଯୋଜନା?
ନିଶ୍ଚିତ ଭାବେ ରହିବ। ଆମର ଯେହେତୁ ଛୋଟ ଅର୍ଗାନାଇଜେସନ୍, ବହୁତ ଲିମିଟେଡ଼ ରିସୋର୍ସେସ୍ ଅଛି। ଯେତେ ଲୋକମାନଙ୍କ ସହଯୋଗ ମିଳି ଚାଲିବ, ଆମେ ଭୁବନେଶ୍ୱର ଅଲଗା ବସ୍ତି ଏବେ ବି ଆମେ ଭୁବନେଶ୍ୱର ଅଲଗା ବସ୍ତିରେ ଖାତା ବହି ଆଉ ସ୍ପୋର୍ଟସ୍ ଆଇଟମ୍ ବି ଦେଇ ଚାଲିଛୁ। ଏହା ନାହିଁ ଯେ କେବଳ ଏତିକି ଚାଲିଛି, ଏବେ ସେଠି ଦେଇ ଚାଲିଛୁ। ବଟ୍ ସେଠି ସ୍ଥାୟୀ ଭାବରେ ସବୁଦିନେ ପାଠପଢ଼ା ଦେବା ପାଇଁ ଆମେ ନିଶ୍ଚିତ ଭାବେ ଆଉ କିଛି ଆମର ରିସୋର୍ସେସ୍ ଦରକାର ହେଲେ ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିବୁ।
ଆଚ୍ଛା, କିଛି ସମୟ ଆଗରୁ ଆମେ ଆପଣଙ୍କ ସ୍ପିଚ୍ ଶୁଣୁଥିଲୁ।
ଆଜ୍ଞା।
ଆପଣ ସେଇଠି କହୁଥିଲେ, କୋଭିଡ ଟାଇମରେ ଆମେ ଏତିକି ଲୋକଙ୍କୁ ଖାଇବାକୁ ବାଣ୍ଟିଲୁ, ଏତିକି ଲୋକଙ୍କୁ କମ୍ବଳ ବାଣ୍ଟିଲୁ।
ଆଜ୍ଞା। ଆଜ୍ଞା।
ତ ଆପଣ ଆକ୍ଚୁଆଲି ଜନସେବା କରୁଛନ୍ତି ନା ପବ୍ଲିସିଟି ନେବା ପାଇଁ ଷ୍ଟଣ୍ଟ ଥିଲା ଏଇଟା?
ନାଇଁ ଆଜ୍ଞା, ସେମିତି ଆମେ କେବେ ଆମେ ଆପଣ ଯାହାକୁ ଯେଉଁଠି ଦେଇଛୁ, ଆମେ କୌଣସି ଲୋକ ପିଲାଙ୍କର ଫଟୋ ବି ଆମେ ପବ୍ଲିଶ କରୁନି। ତ ସେମିତି କିଛି ବି ନାହିଁ। ଆମର ଯେଉଁ ଯିଏ ଯେବେ ଯାହା ବି ଯେବେ ମାଗିଲା, ମାନେ କହିଲା ଯେ ଆମ ରିକ୍ୱାରମେଣ୍ଟ ଅଛି, ଆମେ ପାଖାପାଖି 2 ଟନ୍ ଖାଇବା ଦେଇଥିଲୁ କୋଭିଡ଼ ସମୟରେ, ସେମାନେ ରିକ୍ୱାରମେଣ୍ଟ ଥିଲା। ଆଉ ତେଣୁ ସେମିତି ଆମର କିଛି ବି ନାହିଁ। ଆମର ବି ସେମିତି କେଉଁ ମିଡ଼ିଆରେ ବେଶୀ କିଛି ବି ଆମେ ପବ୍ଲିଶ କରିବାକୁ କେବେ ଟ୍ରାଏ ବି କରିନୁ। ଆମେ ଆମର ଯାହା ଖାଲି ଲୋକମାନଙ୍କୁ ଆକାଉଣ୍ଟେବିଲିଟି ପାଇଁ ଯେ ଆମେ ଏଇ କାମ କଲୁ, ଏଇ ଜାଗାରେ ଦେଲୁ, ସେଇ ସବୁ ଜିନିଷ ପାଇଁ ଆମେ ଯାହା ଖାଲି ଲୋକ।
ଆଚ୍ଛା, ସମ୍ବେଦନା ବିଦ୍ୟା ଦୁଇଟା ଅଲଗା ନା ଗୋଟେ ଜିନିଷ?
ସମ୍ବେଦନା ହେଲେ ଗ୍ରୁପ୍ ଯିଏ ମଲ୍ଟି କାମ କରୁଛି, ମଲ୍ଟିପୁଲ୍ ଗ୍ରୁପ୍ରେ ସ୍ନେହ ଫାଉଣ୍ଡେସନ୍ ଅଲଗା ଅଲଗା କାମ କରୁଛନ୍ତି। ତାର ଗୋଟେ ଡାଇମେନସନ୍ ହେଲା ପ୍ରୋଜେକ୍ଟ ବିଦ୍ୟା। ଆମେ ଗଛ ଲଗାଉଛୁ, ସ୍ପୋର୍ଟସ୍ ଆଇଟମ୍ ଦେଉଛୁ, ସେ ବି ସବୁ ଅଲଗା ଜିନିଷ ଅଛି। ପାଠ ପଢ଼ାଇବାର ଯେଉଁ ଡାଇମେନସନ୍ଟାକୁ ଆମେ ସେଇଟା କହୁଛୁ ପ୍ରୋଜେକ୍ଟ ବିଦ୍ୟା।
ଆଚ୍ଛା, ବିଦ୍ୟା କ'ଣ କରୁଛି ଆଗକୁ ଛୁଆଙ୍କୁ ନେଇକି କ'ଣ ତା ମନରେ ବିଦ୍ୟାର ଭାବନାଟା କ'ଣ?
ଏଇ ପିଲାମାନେ କେମିତି ବଡ଼ ମଣିଷ ହେବେ, ସେମାନେ ବି ଗୋଟେ କ୍ୟାରିୟର କରିବେ। ତାଙ୍କ ଭିତରେ ପିଲାମାନଙ୍କ, ସବୁ ପିଲାଙ୍କ ଭିତରେ ପୋଟେନ୍ସିଆଲ୍ ଅଛି, କିନ୍ତୁ ତାଙ୍କ ଭିତରେ ସେ ଆୱାରନେସ୍ଟା ନାହିଁ, ସେ ଏନ୍ଥୁସିଆଜମ୍ ନାହିଁ, ତାଙ୍କୁ ସେ ଗାର୍ଡ଼ିଆନ୍ ମିଳୁନାହାନ୍ତି ଯେଉଁମାନେ ତାଙ୍କୁ ଗୋଟେ କ୍ୟାରିୟର ଦେଖାଇ ପାରିବେ। ତ ଏଇଠି ଆମେ ସେଇ ଲକ୍ଷ୍ୟ ଯେ ପିଲାମାନଙ୍କୁ କେମିତି ତାଙ୍କୁ ଗାଇଡ଼ କରିକି ଏବେ ପଢ଼େଇଲୁ ପ୍ରାଇମେରୀ ଏଜୁକେସନ୍, ସେଭେନ୍ଥ ପିଲା ଆମେ ପଢ଼ୁଛନ୍ତି, ତାଙ୍କର ଏଜୁକେସନାଲ୍ ଡେଭଲପମେଣ୍ଟ ହେଉଛି। ତ ସେମାନେ କେମିତି ବଡ଼ ହେଲେ ଏଜୁକେସନ୍, ଓନ୍ଲି ଏଜୁକେସନ୍ ଡାଇମେନସନ୍ରେ ସେ କେମିତି ଆଗକୁ ଯାଇପାରିବେ।
ଫାଉଣ୍ଡେସନର କ'ଣ?
ସ୍ନେହ ଫାଉଣ୍ଡେସନରେ ମୁଁ ମେମ୍ବର ଅଛି ଆଉ ମୋର ହଜବେଣ୍ଡ ରାକେଶ ରଞ୍ଜନ ବିଶ୍ୱାଳଙ୍କର ସ୍ନେହ ଫାଉଣ୍ଡେସନଟା ରହୁଛି। ଆଉ ସମ୍ବେଦନା ଆଉ ସ୍ନେହ ଫାଉଣ୍ଡେସନ ମିଶିକି ଆମର ପ୍ରୋଜେକ୍ଟ ବିଦ୍ୟା ଷ୍ଟାର୍ଟ କରିଛନ୍ତି, ଯେଉଁଟା ବର୍ଷେ ହେଇଗଲାଣି। ଆକ୍ଚୁଆଲି ମାନେ ପିଲା ବହୁତ ଅଛନ୍ତି ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି। ଆଜିକାଲି ଦୁନିଆ ପାଇଁ ପାଠର ମହତ୍ତ୍ୱ ବହୁତ ଅଧିକ। ତ ସେଥିପାଇଁ ଏଇଠି ଆମର ଯେଉଁ ମାନେ କରାହେଇଛି ପ୍ରୋଗ୍ରାମଟା କି ଆମର ଯେଉଁ ଗରିବ ପିଲାମାନେ ପାଠ ପଢ଼ି ପାରୁଛନ୍ତି, ବିନା ମୂଲ୍ୟରେ ପାଠ ପଢ଼ି ପାରୁଛନ୍ତି, ସେମାନଙ୍କୁ ଫ୍ରି ଏଜୁକେସନଟା ଦିଆଯାଇପାରୁଛି। ତ ମାନେ ଯେଉଁ କଥାରେ ଅଛି କି ଆଜିର ଶିଶୁ କାଲିର ଭବିଷ୍ୟତ, ସେଇଟାକୁ ତାର ପ୍ରଯୁଜ୍ୟ କରିବା ପାଇଁ ହିଁ ଏଇ ଜିନିଷଟା କରାଯାଉଛି, ତାକି ମାନେ ଆଗରୁ ଯେଉଁଟା 70 ଥିଲେ ଯେଉଁ ପିଲା, ଏଇଟା ଆଜି 80କୁ ପହଞ୍ଚିଲେଣି। ତ ଆମେ ଚାହୁଁଛୁ କି ଜିନିଷଟା ସବୁ ଜାଗାର ପିଲାମାନେ ଉପଯୁକ୍ତ ଶିକ୍ଷା ପାଆନ୍ତୁ, ସେମାନେ ତାଙ୍କ ଭବିଷ୍ୟତରେ ଉନ୍ନତି କରନ୍ତୁ, ଆଉ ସେଥିପାଇଁ କ'ଣ ଆମର ଦେଶ ରାଜ୍ୟର ବି ଉନ୍ନତି ହେଇପାରିବ।
ଏତେ କମ୍ ବୟସରେ ଆପଣ ସମାଜ ସେବାରେ କାହିଁ ମନ ବଳାଇଲେ?
ଆକ୍ଚୁଆଲି ସତ କଥା ହେଉଛି, ମୋ ହଜବେଣ୍ଡ ଆଗ, ସିଏ ବହୁତ ମାନେ ସୋସିଆଲ ସର୍ଭିସ୍ ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ମୁଁ ତାଙ୍କ ସହିତ ମିଶିଲା ପରେ ହିଁ ଏଇସବୁ ଜିନିଷ ପାଇଁ ଯେତେବେଳେ ଦେଖିଲି, ମୋତେ ଛୋଟ ଛୋଟ ଅନାଥ ମାନେ ଯେଉଁ ସ୍ଲମ୍ ଏରିଆ ହେଲା କି ଅଲଗା ପିଲା, ମୋର ସେମାନଙ୍କ ପାଇଁ କିଛି କରିବା ପାଇଁ ଇଚ୍ଛା ଥିଲା, ବଟ୍ କେବେ ଏମିତି ସୁଯୋଗ ମୋତେ ମିଳୁନଥିଲା। ଆଉ ଯେତେବେଳେ ତାଙ୍କ ମାନେ ହଜବେଣ୍ଡଙ୍କୁ ଦେଖିଲି କି ସେ ସବୁ ଜିନିଷ କରୁଛନ୍ତି, ତ ମୋତେ ଏସବୁ ଜିନିଷ ବହୁତ ଖୁସି ହିଁ ଲାଗିଲା କି ନାଇଁ, ମୁଁ ବି କରିପାରିବି ସେମାନଙ୍କ ପାଇଁ। କିଛି ନ କରିପାରିଲେ ଆଟଲିଷ୍ଟ ସେମାନଙ୍କୁ ଏଜୁକେସନଟା ଦେଇହେବ, କି ଯେଉଁ ଏରିଆରେ ଆମର ଖାଇବାର ପ୍ରୋବ୍ଲେମ୍ ହେଉଛି ସେଇ ଜିନିଷଟା ତ ଆଟଲିଷ୍ଟ କରିହେବ। କୋଭିଡ଼ ଟାଇମ୍ରେ କ'ଣ ବହୁତ ପିଲାମାନଙ୍କର ପାଠପଢ଼ା ପୁରା ଖରାପ ହେଇଯାଇଥିଲା, ସ୍କୁଲ କଲେଜ ସବୁ ବନ୍ଦ ଥିଲା, ସବୁ ବନ୍ଦ ହେଇଯାଇଥିଲା। କିନ୍ତୁ ଏଇ ପ୍ରୋସେସ୍ ମାନେ ଏଇ ପ୍ରୋଗ୍ରାମ ଦ୍ୱାରା ଯେଉଁ ପିଲାମାନଙ୍କର ଯେତିକି ସେମାନେ କ'ଣ ସେମାନଙ୍କୁ ଯେତିକି ଏଜୁକେସନଟା ଦିଆଯାଇପାରିଛି, ତ ସେଥିପାଇଁ ମାନେ ମୁଁ ତ ମ୍ୟାମ୍କୁ, ସୁଜାତା ମ୍ୟାମ୍କୁ ଆଉ ମୋ ହଜବେଣ୍ଡକୁ ପାଇଁ ମାନେ ସେମାନଙ୍କୁ ବହୁତ ମାନେ କହିବି କି ବହୁତ ଭଲ କାମ କରୁଛନ୍ତି। ଆମମାନେ ମୁଁ ଏତିକି କହିବି କି ମାନେ କ'ଣ ଆମମାନେ ତ ବହୁତ ଭଲରେ ଅଛେ, ଯେଉଁମାନେ ମାନେ ଏଇ ସମାଜର ଲୋୟର ସ୍ତରରେ ଅଛନ୍ତି ସେମାନଙ୍କୁ କିଛି ନହେଲେ ଆମେ ଏଜୁକେସନ୍ ତ ଦେଇପାରିବା ହେଲା।
ଆପଣ ବହୁତ ବଢ଼ିଆ କାମ କରୁଛନ୍ତି।
ଏଜୁକେସନ୍ ଦେଲେ ହିଁ ସେମାନେ ଗ୍ରୋ କରିପାରିବେ, ଆଉ ଆମର କ'ଣ ଫ୍ୟୁଚର୍ ତ ସେମାନଙ୍କ ଉପରେ ହିଁ ଡିପେଣ୍ଡେଣ୍ଟ ରହୁଛି। ତ ସେଥିପାଇଁ ଆମର କ'ଣ ଦେଶ ଆଉ ଜାତିର ଉନ୍ନତି ପାଇଁ ଏଜୁକେସନ୍ଟା ବହୁତ ହିଁ ଜରୁରୀ।
Bureau report, Rio News.